ସିଏ କର୍ତ୍ତା ନା କ୍ରିୟା?
ନିଜର ମନକୁ ଥରେ ପଚାର।
କଣ ପଚାରିବ?
ପଚାରି ବୁଝିଲେ ତମେ ତାର ଉତ୍ତର ପାଇବ।
ଆରେ ଆଗକୁ ଚାଲନ୍ତୁ ଆଜ୍ଞା।
ବାବୁରେ, ମାଗି ଖାଇ ମାଗି ଖାଇଲା ତୁମ ସୁରୁକେ।
ଆଜ୍ଞାରେ। ଶୁଣୁକେ।
ସେ ମାଗିକି କିଏ ଖାଇନି?
ଆଉ
ଏ ସଂସାରରେ ଆଜ୍ଞା ତମେ ଯଦି ଖଣ୍ଡିଏ ଚାକିରି କରିଥାଅ, ତା ହାତ ପାଦ ତଳେ ଯାଇକି ମୁଣ୍ଡିଆ ମାରିବ, ପ୍ରଭୁ ଭାଇ, ମତେ ଚାକିରି ଖଣ୍ଡିଏ କରିଦିଅ।
କରିଦିଅ।
ଆରେ ସ୍ୱୟଂ ଜଗନ୍ନାଥ ବଳରାମ ଯେତେବେଳେ କାଞ୍ଚି ଅଭିଯାନ କରି ଯାଇଥିଲେ, ମାଣିକ ପାଖରୁ ଆଜ୍ଞା, ମାଣିକ ଗରୁଣୀ ପାଖରୁ ଆଜ୍ଞା ଦହି ଆଗ ମାଗି ଖାଇଥିଲେ।
ହଁ।
ଆମେ ଛାଡ଼ କଣ?
କଣ?
ମନୁଷ୍ୟ।
ମନୁଷ୍ୟ।
ତେଣୁକରି ମାଗି ଆଣିଲା ତୁମ ସୁରୁକେ।
ଶୁଣୁକେ।
ଏଟା ସମସ୍ତେ କଥାରେ କୁହନ୍ତି।
ହଁ।
ହେଁ? କିନ୍ତୁ କିଏ ମାଗେ ନା?
କିଏ ଆମ ଟେଷ୍ଟ ତାଙ୍କ ଟେଷ୍ଟ କଣ ଅଲଗା ହେଇଥାଉଛି?
ନାଇଁ ରେ ବାବୁ।
କି ନହେଲେ ମସଲା ଅଲଗା ହେଇଥାଉ।
ସେଇ ସ୍ୱୟଂ ପରବ୍ରହ୍ମ ଭଗବାନ, ସେଇ ଯାର ନାମକୁ ଧରିଲେ ପଥରର ଆଜ୍ଞା ଗୋଡ଼ି ହୋଇଯାଏ, ଗୋଡ଼ିକି ଛୁଇଁଲେ ବାଲି ହୋଇଯାଏ।
ହବ ତ ଆଉ।
ଆରେ ବାବୁ, ନା ନା ରେ, ଆମେ ଛୁଇଁଦେଲେ ପଥରଟା ଗୋଡ଼ି ହେଇଯିବ ନା ଗୋଡ଼ିଟା ବାଲି ହେଇଯିବ?
ପଥରରେ ପକେଇଦେବି ଆଜ୍ଞା, ଗୋଳି କରିଦେବି।
ନିଜର ମନକୁ ପଚାର।
ପଚାର ଭଲ।
ଟିକେ ପଚାରି ପାଇଲନି। ଆଁ? କିରେ ଭାବୁଥା ଭାବୁଥା ତୁ ନିଜ ମନର।
ଶିଖଛି।
କିରେ କରି କରାଉଥାଏ ସାହି ଉପର।
ହବ ତ।
କିଏ କରୁଛି ଉପରେ ବସି? ଖେଳ କରୁଛି ଉପର ବାଲା।
ଖେଳିଦବ ରେ।
କିରେ ଭାବୁଥା ଭାବୁଥା ଥରେ ପଚାର। କିରେ ଜାଣିଥା ଜାଣିଥା ସେଇ। ଜାଣିଥା ଜାଣିଥା। ତେଣୁକରି ତାର ଭାବ ଥିଲେ ପଥରକୁ ଛୁଇଁଲେ ଗୋଡ଼ି ହୋଇଯିବ, ଗୋଡ଼ି ହେଇଗଲେ ବାଲି। ସେଇ ଭଗବାନଙ୍କର ପ୍ରଭୁ ତାର ଭାବ କରୁଣା ଏଠାରେ ଆସିଯାଇଛି।